ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟେଡ୍ ଚ୍ୟାନେଲରେ। ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଭାଇ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ଇହାଦେ ଓଡ଼ିଶାରେ ଖାଲି ଗୋଟେ ହିଁ ଚର୍ଚ୍ଚା, ଆଉ ଚର୍ଚ୍ଚାଟା ହେଉଛି ନବ ଦାସକେ ଗୋପାଳ ଦାସ ଯେନ୍ ହତ୍ୟା କରିଛି, ତାର ପଛର କାରଣ କାଣା? କାଣା ଗୋପାଳ ଦାସ ନିଜେ ତାର ନିଜର ପର୍ସନାଲ ଦୁଶ୍ମନୀ ଲାଗି ମାରିଛି କି ଗୋପାଳ ଦାସର ପଛାଡ଼େ କେନ୍ ବଡ଼ ବଡ଼ ନେତାମାନଙ୍କର ହାତ ରହିଛି? ନବ ଦାସର ହତ୍ୟାର ମେନ୍ କାରଣଟା କାଣା? ସବୁବେଳେ ଇହାଦେ ସେ ଗୋଟେ ହିଁ ଚର୍ଚ୍ଚା, ସମସ୍ତେ ସବୁବେଳେ ଇଟା ଶୁଣବା ଲାଗି ଚାହୁଁଛନ୍ ଯେ ଗୋପାଳ ଦାସ କାଁ ହେଲା ଯେ ନବ ଦାସକେ ମାରଲା। ଆଉ ଏଇ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଗୋଟେ ମାସ ସରିଲା ପରେ ବି କ୍ରାଇମ୍ ବ୍ରାଞ୍ଚ ଦେଇ ନାଇଁ ପାରବା। ବିରୋଧୀ ଦଳର ନେତାମାନେ କହୁଛନ୍ ଯେ ଗୋପାଳ ଦାସ ଯେନ୍ ହତ୍ୟା କରିଛି, ଏଇଟା ଗୋପାଳ ଦାସ ନାଇଁ ମାରବା, ଏତାର ପଛାଡ଼େ ନିହାତି ଭାବରେ ଅଲଗା କାହାର ହାତ ରହିଛି। ବିଜେଡ଼ି ସରକାରର କହିବାର ହିସାବେ ଇନଭେଷ୍ଟିଗେସନ୍ ବହୁତ ବଢ଼ିଆ ହିସାବେ ଚଲିଛି, ଖୋଜା ଚାଲିଛି କି ନବ ଦାସକେ କାଏଁଥିର୍ ଲାଗି ମାରିছে ଗୋପାଳ ଦାସ। କିନ୍ତୁ ଏଟାକେ ବହୁତ ଅଲଗା ଦିଶା ଦଉଛନ୍ ବିରୋଧୀ ଦଳମାନେ, ଯେନ୍ମାନେ କି ନିଜର ପ୍ରଫିଟ୍ ଲାଗି, ନିଜେ ଭୋଟ ପାଇବା ଲାଗି, ପ୍ରଚାର ଲାଗି ଇହାଦେ ପଲିଟିକ୍ସକେ ନେଇ ଆସୁଛନ୍ ଏ ହତ୍ୟା ମାମଲାକେ। ଯେହେତୁ ଆଗକେ ଇଲେକ୍ସନ୍ ଆସବାର୍ ଲାଗି ଯାଉଛି, 2024ରେ ଇଲେକ୍ସନ୍ ହେବା, ତ ସମସ୍ତେ ଚାହୁଁଛନ୍ ନିଜେ ନିଜେ ଖାଲି ଭୋଟ ପାଇବା ଲାଗି, ସେଥିଲାଗି ଜଷ୍ଟ ଏଟାକେ ପଲିଟିକ୍ସ ବନେଇ ଦେଇଛନ୍। ଆପଣମାନଙ୍କୁ କାଣା ଲାଗୁଛି? କାଣା ନବ ଦାସର ହତ୍ୟାକେ ନେଇକରି ଖାଲି ରାଜନୀତି କରାଯାଉଛି? ଅନେକ ଲୋକ ତ ଏଇଟା କହୁଛନ୍, ଯଦି ଆପଣମାନେ କମେଣ୍ଟ ବକ୍ସ ପଢ଼ିବେ, ଯାହା ବି ଭିଡ଼ିଓ ମାନେ ଅପଲୋଡ଼ କରାଯାଉଛି, ତ ଏଇଟା କହୁଛନ୍ କି ଖାଲି ନେତାମାନେ ନିଜର ଫାଇଦା ଲାଗି ଏତେ ଚର୍ଚ୍ଚା ନାଇଁ କରବା। ଏତାର ଚର୍ଚ୍ଚା ହେବାର ମେନ୍ କାରଣଟା ରହୁଛି ମିଡ଼ିଆ ବାଲି, ଏ ସୋସିଆଲ ମିଡ଼ିଆ ବାଲି, ଖାସ କରି ଯେନ୍ମାନେ କି ନିଜର ପ୍ରଫିଟ୍ ଲାଗି ସବୁବେଳେ ଗୋଟେ ଟପିକ୍ ଚଲିଛେ ବୋଲି ସେ ଟପିକ୍ ଉପରେ ସବୁବେଳେ ଭିଡ଼ିଓ କ୍ରିଏଟ୍ କରତେ ଚାଲିଛନ୍ ଆଉ ନିଜେ ପଇସା ଇନକମ୍ କରତେ ଚାଲିଛନ୍। ତ ଯେହେତୁ ପଇସାର କଥା ହିଁ ପଡ଼ିଛେ, ତ ଏନ ଛୋଟିଆ ଏଡ଼୍ ବ୍ରେକ୍ଟେ ନେଇକରି ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହିଁବି, ଯଦି ଆପଣମାନେ ବି ଚାହୁଁଛନ୍ ଯେ ଘରେ ଥାଇକରି ନିଜର ମୋବାଇଲରେ ପଇସା କମାବା ଲାଗି ବୋଲେ ଆପଣମାନେ ବି କମେଇ ପାରବେ। ସେ କିଛି ମେହନତ ବି କରବାର ନାଇଁନ, ଜଷ୍ଟ ନିଜର ମୋବାଇଲରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରବାର ଅଛି ଆଉ ସେଥିରେ ଗେମ୍ ଖେଳିକରି ତୁମେ ବି ପଇସା ଇନକମ୍ କରିପାରବ ମୋର୍ ଏନ୍ତା। ଚାଲ, ମୋବାଇଲ ସ୍କ୍ରିନ୍ରେ ପୁରା ଡିଟେଲ୍ସ ଭାବେ ବୁଝାମି ମୁଇଁ ଆପଣମାନଙ୍କୁ କି ଆପଣମାନେ କେନ୍ତା ହିସାବେ ଗେମ୍ ଖେଳିକରି ପଇସା ଇନକମ୍ କରିପାରିବେ, ସେଟା ବି ଘରେ ଥାଇ। ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କର ଆଉ ଇ ଆପ୍ଲିକେସନ୍କେ ଡାଉନଲୋଡ଼ କରିପକ। ଆପ୍ଲିକେସନ୍ର ନାଁ ହେଉଛି ରମିଓଲା ଆଉ ଏଟାକେ ଓପନ୍ କରିପକ। ଆପ୍ଲିକେସନ୍ ଅନ୍ ହେଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆସବା, ଯେନ୍ଥିରେ କି ଅନେକ ପ୍ରକାର ଗେମ୍ ରହିଛି। ଗେମ୍ ମାନେ ଖେଳିକରି ହିଁ ଆପଣମାନେ ପଇସା କମେଇ ପାରିବେ। କିନ୍ତୁ ତାର ଆଗରୁ ଏ ଆଇଡ଼ିରେ ଆପଣଙ୍କୁ କ୍ଲିକ୍ କରବାର ପଡ଼ବା ଆଉ ଏଥିରେ ଆପଣଙ୍କୁ ବାଉଣ୍ଡ କରବାର ପଡ଼ବା। ଆପଣଙ୍କର ମୋବାଇଲ ନମ୍ବର ଦେଇକରି ଆପଣ ବାଉଣ୍ଡ କରିପାରିବେ। ଯେତେବେଳେ ଆପଣ ରେଜିଷ୍ଟର୍ଡ ହେଇଯିବେ, ସେ ଟାଇମ୍ରେ ଆପଣଙ୍କୁ 41 ଟଙ୍କାର ବୋନସ୍ ମିଳିଯିବା। ଏଇ 41 ଟଙ୍କାକେ ଆପଣମାନେ ଲଗେଇ କରି ଆପଣମାନେ ଗେମ୍ ଖେଳିପାରିବେ। ଯଦି ଆପଣମାନେ ଡିପୋଜିଟ୍ କରୁଛନ୍ ବୋଲେ 50% ଏକ୍ସଟ୍ରା ବୋନସ୍ ବି ପାଇପାରିବେ, ଯେନ୍ତାକି 500 ଲଗାଉଛନ୍, 1000 ପାଇବେ। କିନ୍ତୁ ଡିପୋଜିଟ୍ କରବାର ଆଗରୁ contact customer service to claim, ନିହାତି ଭାବରେ କଣ୍ଟାକ୍ଟ କରିବେ, ତାପରେ ଆଡ଼୍ କରିବେ। ଆପଣ ଅଲଗା ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରି କରି ବି 10ରୁ 10,000 ତକକେ ରିୱାର୍ଡ଼ସ୍ ଜିତି ପାରବେ। ଆଉ ଇନ ଅନେକ ପ୍ରକାର ବୋନସ୍ ମାନେ ମିଳୁଛି, ଆପଣମାନେ ଏଇଟା ମାନକେ ଚେକ୍ କରିପାରିବେ। ଆପଣ ରେଫର୍ କରି କରି ଅର୍ନ କରବା ଲାଗି ଚାହିଁବେ ବୋଇଲେ ବି କରିପାରିବେ। ଇନ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ସୁବିଧା ମିଳୁଛି, ଯେନ୍ଟାକି ଆପଣ ସ୍ପିନ୍ କରି କରି ବି ଆପଣ ପଇସା ଜିତି ପାରବେ। ଚାଲୁନ୍, ଆପଣମାନଙ୍କୁ ମୁଁ ଗୋଟେ ଗେମ୍ ଖେଳିକରି ଦେଖାଉଛି ଆଉ ପଇସା କେନ୍ତା ହିସାବେ ଆସୁଛି ଆପଣଙ୍କୁ ଦେଖାଉଛି। କେନ୍ତା ହିସାବେ ଗେମ୍ ଖେଳିବେ ଦେଖୁନ୍। ଯେନ୍ଟାକି ଇହାଦେ ଡ୍ରାଗନ୍ ଭର୍ସେସ୍ ଟାଇଗର ଗୋଟେ ଗେମ୍ ଅଛି, ସେ ଗେମ୍କେ ମୁଇଁ ଟଚ୍ କଲି। ତ ଏଇଟାକେ ଚାଲ ଥରେ ଖେଳିକରି ଦେଖମା। ଦେଖ, ଇନ ସମସ୍ତେ ପଇସା ମାନେ ଲଗାଉଛନ୍, ତ ଆମେ ବି କାଣା କର୍ମା, ଇନ ଟଚ୍ କର୍ମା, 10 ଟଙ୍କାଟେ ଲଗେଇଦେମା। ତ ଇନ ଟାଇମିଂ ଚାଲିଛି, ଯେନ୍ ସାଇଡ଼୍ରେ ବଡ଼ ପତ୍ତା ଆସବା ସେ ହିଁ ଜିତବା। ଇଆଡ଼େ 3 ଆସିଲା, ଇଆଡ଼େ 1 ଆସିଲା, ତ ଆମେ ଜିତିଗଲୁ। ଦେଖ, ଆମ ନିକେ ପଇସା ଆସିଗଲା 9.5। ଇହାଦେ ଚାଲ ଫେର୍ ଗୋଟେ ଗେମ୍ ଖେଳିକରି ଦେଖମା, ଫେର୍ ଥରେ ଟ୍ରାଏ କର୍ମା। ଯେନ୍ତା ଇହାଦେ ଫେର୍ ଦେଖ, 15 ସେକେଣ୍ଡର ଟାଇମିଂ ଷ୍ଟାର୍ଟ ହେଇଗଲା। ଏ ଜାଗାରେ ଆମକୁ ଲଗାବାର ଅଛି, ତ ଇନ ଫେର୍ ମୁଇଁ 20 ଟଙ୍କା ଲଗେଇ ଦଉଛେ। ଓକେ, 20 ଟଙ୍କା ଲଗେଇ ଦଉ, ଦେଖୁଁ ଯେ ଆକ୍ଚୁଆଲି କାଣା ହେଉଛି। ଦେଖ, ଏଇ ଜାଗାରେ ପୁରା ବେଟିଂ ଚାଲିଛି, ଷ୍ଟପ୍ ହେଲା। ତ ଯେନ୍ ପତା ବଡ଼ ଆସବା ସେ ଜିତବା। ଇନ ଦେଖ, କ୍ୟୁ ଆସିଲା, ଇନ ଆସିଲା 7। ତ ଫେର୍ 20 ଟଙ୍କା ଲଗେଇଥିନି, ତ ଇନ ଫେର୍ ଜିତିଗନି ମୁଇଁ। ଦେଖ, 19 ଟଙ୍କା ଫେର୍ ଆସିଗଲା ମୋର୍ ପାଖକେ। ତ ଏନ୍ତା କରି କରି ଆପଣମାନେ ଫେର୍ ବେଟ୍ ଲଗେଇ କରି ପୁରା ପଇସା ଜିତି ପାରବେ। ତ ନିହାତି ଭାବରେ ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ଆପ୍ଲିକେସନ୍କେ ଡାଉନଲୋଡ଼ କରୁନ୍ ଆଉ ଖେଲି ଚାଲୁନ୍ ଆଉ ପଇସା ଜିତି ଚାଲୁନ୍। ଗୋପାଳ ଦାସକେ ନେଇକରି ବହୁତ ଲୋକ ଏଇଟା କହୁଛନ୍ କି ଗୋପାଳ ଦାସକେ ଫାଶୀ ହେଇଯିବାର କଥା। ଏଇ ଘଟଣାକେ ନେଇକରି ସମସ୍ତଙ୍କର ମନ ଭିତରେ ଗୋଟେ ହିଁ କୋଶ୍ଚିନ୍ ବାକି ରହିଯିବା। ସେ କୋଶ୍ଚିନ୍ଟା ହେଉଛି ଯେ ଗୋପାଳ ଦାସକେ ଫାଶୀ ହେବା କି ନାଇଁ ହୁଏ, ଆଉ ଯଦି ଫାଶୀ ହେବା ବୋଲେ କେବେ ହେବା? ବହୁତ ଭାଇମାନେ ଏଇଟା ଡାଇରେକ୍ଟ କମେଣ୍ଟ କରୁଛନ୍ କି ଗୋପାଳ ଦାସକେ ନିହାତି ଭାବରେ ଫାଶୀ ଦିଆଯାଉ ଆଉ ଜଲ୍ଦିରୁ ଜଲ୍ଦି ଦିଆଯାଉ। ଆଉ ତାର କାରଣଟା ରହୁଛି ଯେ ଜଣେ ଏତେ ବଡ଼ ଅପରାଧ କରିଛି, ଜଣେ ମିନିଷ୍ଟରକେ ମାରିଛି, ତାହାକେ ଖାନା ପିନା ଦେଇକରି ନିଜର ପଇସା ବର୍ବାଦ କରବାର ଠାରୁ ତ ତାହାକେ ମାରିଦେବାଟା ବେଟର ଏ। କିନ୍ତୁ ମନେ ରଖୁନ୍, ସେ ଜଣେ ମିନିଷ୍ଟରକେ ମାରିଛି, ତାର ଇଣ୍ଟେନସନ୍ କାଣା ଥିଲା अब ତକ କିଛି ବି ପ୍ରମାଣ ନାଇଁ ମିଲବା। ତାଏ କାଣା ସେ ପର୍ସନାଲ ତାର ନିଜର ଦୁଶ୍ମନୀ ଲାଗି ମାରିଛି କି ତାର ପଛରେ କାହାର ହାତ ରହିଛି, କିଛି ବି ଜଣା ନାଇଁ ପଡ଼ବା। ତାଏ ଗୋପାଳ ଦାସକେ ନେଇକରି ବହୁତଟେ ଲୋକ ବହୁତଟେ କଥା କହୁଛନ୍। କିଏ ଗୋପାଳ ଦାସକେ ହିରୋ ବନେଇ ଦଉଛି ତ କିଏ କହୁଛେ କି ଗୋପାଳ ଦାସକେ ଫାଶୀ ହିଁ ଦିଆଯାଉ। କିଏ କହୁଛେ ନବ ଦାସ ବହୁତ ଖରାପ ଥିଲା, ସେଥିଲାଗି ଗୁଲି ମାରିଦେଲା, ବହୁତ ଭଲ୍ କଲା। ତ କିଏ କହୁଛି କି ଯେତେ ଖରାପ ହେଇଗଲେ ବି, ନବ ଦାସ ଯେତେ ଖରାପ ହେଇଗଲେ ବି, ଗୋପାଳ ଦାସ କିଏ ଯେ ତାହାକେ ସଜା ଦେବା? ଏଇଟା ସବୁ ଗୁନ୍ଦଲା ଗୋପା ହେଇକରି ଓନ୍ଲି ତାର ଉପରେ ରାଜନୀତି କରାଯାଉଛି। ରାଜନୀତି କାଏଁଥି ଲାଗି କରାଯାଉଛି? ଭୋଟ ଲାଗି କରାଯାଉଛି। କିଛିଟା କମେଣ୍ଟ ପଢ଼ୁଥିନି, ଯେନ୍ କମେଣ୍ଟରେ ଏଇଟା ଲେଖାଯାଉଥିଲା କି ଏଇଟା ଗୋଟେ ମନ୍ତ୍ରୀ ମରିଗଲା ବୋଲିକରି ଏତେ କିଛି କଥା କରାଯାଉଛି, କିନ୍ତୁ ଯଦି ଜଣେ ଆମ୍ ଲୋକ ମରିଯାଉଛି, ଜଣେ ଆମ୍ ଲୋକେ ଗୋଟେ ପୋଲିସଟେ ମାରି ଦେଇଥିତା ବୋଲେ ସେଟାକେ ନେଇକରି କେତେ ଇନଭେଷ୍ଟିଗେସନ୍ କରାଯାଇଥିତା, ଇନଭେଷ୍ଟିଗେସନ୍ କରା ବି ଯାଇଥିତା କି ନାହିଁ କରାଯାଇଥିତା, ଏତାର ଉପରେ ବି ଅନେକ ଲୋକ ଅନେକ କ୍ୱେଶ୍ଚିନ୍ କରୁଛନ୍। ତ ମନେ ରଖୁନ୍, 2024ରେ ଇଲେକ୍ସନ୍ ଆସୁଛି। ଆପଣଙ୍କର ଏରିଆରେ ଯେନ୍ କ୍ୟାଣ୍ଡିଡେଟ୍ ବି ଠିଆ ଉଠୁଛନ୍, ଇଲେକ୍ସନ୍ରେ ଆସୁଛନ୍, ଭାବି ବିଚାରି କରି ତାହାକେ ଭୋଟ ଦଉନ୍, ନା କି ଜଷ୍ଟ 100-150 ଟଙ୍କାର ମଦ ଲାଗି ଆଉ ଟଙ୍କା 500ର ଲାଲଚ ଆସି ଯାଇକରି ତାହାକେ ଭୋଟ ନାଇଁ ଦଉନ୍। ଆଉ ଯଦି ପଇସାର ଲାଗି ଭୋଟ ଦଉଛନ୍ ବୋଲେ ଏନ୍ତା ଟାଇମ୍ରେ ନିଜେ କେବେ ବି କଥାଟେ ବି କହି ନାଇଁ ପାରନ୍। ଆଉ ହଁ, ନିହାତି ଭାବରେ କହିବେ ଯେ ଗୋପାଳ ଦାସକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି।